ଆମ ଭଦ୍ରକ ଜିଲ୍ଲା ମେଡ଼ିକାଲରେ ଏକ ସିଟି ସ୍କାନ୍ ମେସିନ୍ର ଶୁଭ ଉଦ୍ଘାଟନ ହେଲା। ଆମର ଯେଉଁ ବହୁତ ଦିନ ଡିମାଣ୍ଡ ଥିଲା ଆମ ଭଦ୍ରକ ଜିଲ୍ଲାବାସୀଙ୍କର, ଯେଉଁ ରୋଗୀମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେମାନେ ପ୍ରାଇଭେଟ୍ ମେଡ଼ିକାଲକୁ ଯାଉଥିଲେ ସିଟି ସ୍କାନ୍ କରିବା ପାଇଁ। ତେଣୁ ମୁଁ ମଧ୍ୟ ସାଂସଦ ଭାବରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖରେ ଦାବି ରଖିଥିଲି। ତେଣୁ ଧନ୍ୟବାଦ ଦେବି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଆମ ରାଜ୍ୟ ସରକାର ଅଗ୍ରାଧିକାର ଭିତ୍ତିରେ ଆଜି ଆମ ସିଟି ସ୍କାନ୍ ଏକ ମେସିନ୍ ଏଠାକୁ ଆସିଛି ଆମ ଭଦ୍ରକ ମେଡ଼ିକାଲକୁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମ ବିଧାୟକ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ଜିଲ୍ଲାପାଳ ଠାରୁ ଆରମ୍ଭ କରି ଆମର ଯେ ବ୍ୟୋମକେଶ ରାୟ ଅଛନ୍ତି, ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ, ସେ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ସମସ୍ତଙ୍କ ଉପସ୍ଥିତିରେ ସିଟି ସ୍କାନ୍ ମେସିନ୍ ଆଜି ଉଦ୍ଘାଟନ କରାଗଲା। ତେଣୁ ସମସ୍ତ ରୋଗୀ ବେନିଫିଟ୍ ନେଇପାରିବେ, ଆଉ ସେମାନେ ଖର୍ଚ୍ଚାନ୍ତ ହେଇ ପ୍ରାଇଭେଟ୍ ମେଡ଼ିକାଲକୁ ଯିବେ ନାହିଁ ସିଟି ସ୍କାନ୍ ପାଇଁ।
ଆପଣମାନେ ଜାଣିଥିବେ, ବହୁତ ଦିନର ଗୋଟେ ଡିମାଣ୍ଡ ଥିଲା, ଭଦ୍ରକ ମେଡ଼ିକାଲ ସିଟି ସ୍କାନ୍ର ଆବଶ୍ୟକତା ପଡ଼ୁଥିଲା। ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଯେ ଏଇ ଯେଉଁ ସିଟି ସ୍କାନ୍ଟି ଦେଇଛନ୍ତି, ଆଜି ତା'ର ଉଦ୍ଘାଟନ ହେଇଛି। ଏଇ ସିଟି ସ୍କାନ୍ ପାଇଁ ବର୍ଷେ ହେବ କୋଭିଡ଼ ଟାଇମ୍ରୁ ଆମେ ତାକୁ କେମିତି ଭଦ୍ରକରେ ପଡ଼ିପାରିବ ତା ବ୍ୟବସ୍ଥାରେ ଆମେ ଥିଲୁ ଏବଂ ବହୁତ ତାକୁ କରାଯାଇ, ବହୁତ ପ୍ରୋସେସିଂ କରାଯାଇ ଆଜି ତା ସଫଳ ହେଇଛି। ଏ ପାଇଁ ମାନ୍ୟବର କଲେକ୍ଟର ଏବଂ CDM ଏବଂ MP ଠୁ ନେଇ ଚାନ୍ଦବାଲି ବିଧାୟକ ସମସ୍ତେ ଆମେ ପ୍ରଚେଷ୍ଟାରେ ଏବଂ ଅନ୍ୟାନ୍ୟ ବିଧାୟକ ଯେଉଁମାନେ ସମସ୍ତେ ଲାଗିକି ସମସ୍ତେ ଏକୁ ବ୍ୟବସ୍ଥା ଯେଉଁ ସଫଳ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଭଳି ସିଟି ସ୍କାନ୍ ଯେଉଁ ଆବଶ୍ୟକତା ଥିଲା ତା ପୂରଣ ହେଇଛି ଏବଂ ଆଗାମୀ ଦିନରେ ଭଦ୍ରକ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆହୁରି ମଧ୍ୟ ବହୁତ ସୁବିଧା ସୁଯୋଗ ଆସୁଛି। ଗେଲପୁରଠାରେ 100 ବେଡ଼୍ ସରିଯାଇଛି ଯେଉଁ ମଦର ଚାଇଲ୍ଡ ଏବଂ 300 ବେଡ଼୍ର ମେଡ଼ିକାଲଟି କାମ ଚାଲିଛି, ସିଏ ମଧ୍ୟ ବର୍ଷ ଭିତରେ ସରିବ ବୋଲି ଆମେ ଆଶା କରୁଛି। ଏବଂ ତା ଛଡ଼ା ବିଭିନ୍ନ ଯେଉଁ CSC ମଧ୍ୟ କରାଯାଇଛି, ଆପଣଙ୍କର ବୁଧବାର ହାଟରେ ତାହେଲେ ପୁଣା ପାଇଁ ଗୋଟେ ନୂତନ CSC ଏବଂ ଚରମ୍ପା ଏରେଇଠାରେ ଗୋଟେ ନୂତନ CSC, ଏଇଭଳି ବିଭିନ୍ନ ଜାଗାରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଭଦ୍ରକ ନିର୍ବାଚନ ମଣ୍ଡଳୀକୁ, ଜିଲ୍ଲାକୁ ଆଗକୁ ନେବା ପାଇଁ ଚେଷ୍ଟା ଚାଲିଛି।